କ'ଣ ଆରସିବି ବାବୁ, ମନ ଦୁଃଖ? ଭାଇ, ଭଲ ଆଉ କ'ଣ ଯେ, ଚେନ୍ନାଇ ବାଲା ତ ଯାହା ବାଡ଼େଇଲେ ବାଡ଼େଇଲେ, ମୁମ୍ବାଇ ବାଲା ବି କାଲି କାଛି ଦେଇଗଲେ। ଖାଲି ପୋଡ଼ା ହଉଛି। ଆଉ ଯଦି ତୋର ଏତେ ପୋଡ଼ା ହଉଛି, ତୁ ଆମ ଗାଁ ବରୁଣ ପୁଅ ଅରୁଣ ଦୋକାନରୁ ଯୋଉଟା ମଲମ ଆଣୁନୁ ହେରି, ମାରିବୁ, ଦେଖିବୁ ଆଉ ପୋଡ଼ା ହବନି। ଭାଇ, ସବୁ ଠିକ ଯେ, ସେ ଶଳାଟି ଦୋକାନକୁ ପରା ଗଲେ ସେ କହୁଛି, ଭାଇ ଟ୍ରଫି ଅଛି ଯଦି ଆସ ଔଷଧ ନବ, ନହେଲେ ନାହିଁ ସେଠି ବସି ଗାଣ୍ଡି ଘଷ। କ'ଣ କରିବି? ହଁ, ଆରେ ଏମିତି କହିଲା ତ କିଛି ନୁହଁ ଭାଇ, ସାଙ୍ଗ ପିଲା ଖଟିକି ଗଲେ ଖଟିରେ ବି ମିଶଉନାହାନ୍ତି। ଯୁଆଡ଼େ ଦେଖିବ ଚେନ୍ନାଇ ମୁମ୍ବାଇ ଫ୍ୟାନ୍, କହୁଛନ୍ତି ଆରସିବି ବାଲାଙ୍କ ପାଇଁ ଜାଗା ନାହିଁ। କ'ଣ କରିବି ଭାଇ, କର ତ ପେଲିଲେ କାଟୁଛି, ଭିଡ଼ିଲେ କାଟୁଛି। ଆରେ ହଁ, ମୁଁ ଶୁଣିଲି କୁଆଡ଼େ ତମ କୋହଲିକି ଫାଇନ୍ ପଡ଼ିଛି। ଆ ଭାଇ, ସେ ତ ସବୁବେଳେ ତମ ବେନଷ୍ଟୋକକୁ ଡାକିଲା, ଆଉ ତା ଫାଇନ୍ ପଡ଼ିବନି ତ ଆଉ କ'ଣ ଆମର ଫାଇନ୍ ପଡ଼ିବ? ଆରେ ଯାହା ହେଲେ ଆମେ ବେନଷ୍ଟୋକ ସେଇଭଳିଆ ପିଲା ନା, ଯେତେ ଯାହା ହେଲେ ତାକୁ ସମସ୍ତେ ମନେ ପକେଇବେ। ମୁଁ ଯାହା ଭାବୁଛି, ତମ ଆରସିବିର ଟିକେ ଶନିଗ୍ରହ ଚାଲିଛି, ପୂଜା ପାଠର ବ୍ୟବସ୍ଥା କର, ଦେଖିବ ନିଶ୍ଚୟ ଟ୍ରଫି ଜିତିବ। ନ ଜିତିଲେ ବି ଫାଇନାଲ ଯା ତ ଯିବ। ହଉ, ଆଉ ବେଶୀ ମନ ଦୁଃଖ କରନି, ମୁଁ ଆସୁଛି। ହଉ, 15 ବର୍ଷ ହେଲା ପୂଜା ପାଠ କଲାଣି, କିଛି ଫଳ ମିଳୁନି। ହେ ପ୍ରଭୁ, ଏଇ ବର୍ଷ ଟ୍ରଫି ଜିତେଇ ଦିଏ।
A few moments later.
ହେଲା ବସିଛ ଏଠି କ'ଣ ପାଇଁ ଆସିଛ? ବାବା, ମୁଁ ମୋ ଟିମ୍ରେ ଟିକେ ଭାଗ୍ୟ ଦେଖିବାକୁ ଆସିଥିଲି। ଆଚ୍ଛା, ତମେ ଭାଗ୍ୟ ଦେଖିକି ଆସିଛ? ତମର କୋଉ ଟିମ୍? ହେଇବା ଆରସିବି। ହୁଁ, ମୁଁ ଭାବୁଥିଲି ଏଠିକି ଆରସିବି ଟିମ୍ ଛଡ଼ା ଆଉ କୋଉ ପିଲା ବି ଆସିବେନି, କାରଣ ଏତେ ଖରାପ ଭାଗ୍ୟ ବି ଆଉ କୋଉ ଟିମ୍ର ନାହିଁ। ବାବା, ଆପଣ ଏମିତି କ'ଣ କହୁଛନ୍ତି? ବସିଛ, ଆଜି ଯା ମୋତେ ଯିଏ ଯାହା ମାଗିଛି ମୁଁ କାହାକୁ କିଛି ଦେଇନି, ଆଜି ବାର ଦେବିନି, କାରଣ ମୁଁ କେବେ ଚାହେଁନି ଆରସିବି କେବେ ଟ୍ରଫି ଜିତୁ। ହାକ୍, ମୋର ଏଠିକି ଆସିକି ଭୁଲ ହେଇଗଲା, ମୁଁ ଯାଉଛି। କୁହ ବସିଛ, ଗୋଟେ ଉପାୟ କହୁଛି ଶୁଣ। ବସିଛ, ତମେ ତୁମ ଦଳକୁ ଚେଞ୍ଜ କରିଦିଅ। ଆଚ୍ଛା ବାବା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଗାଣ୍ଡିରେ ଯଦି ବଥ ବାହାରିବ, ଆପଣ କ'ଣ ଗାଣ୍ଡି କାଟିଦେବେ? ନାଇଁ ନା। ସେମିତି ଆମେ ହେଉଛୁ ଆରସିବି ଫ୍ୟାନ୍, ଆମ ଗାଣ୍ଡିରେ ବଥ ବାହାରୁ କି ଯାଦୁ ବାହାରୁ, ଆମେ ସେମିତି ଆରସିବିକୁ ସପୋର୍ଟ କରୁଛୁ। ମଝିରେ ମଝିରେ ଟିକେ ମଲମ ବି ଲଗାଉଥିବୁ। ଆଉ ରହିଲା ବାବା କପ୍ କଥା, ଆମେ ଗୋଟେ ଉପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗଛ ଚଢ଼ିବାକୁ ଚାହୁଁ, କାରଣ ଆମକୁ ଓହ୍ଲେଇଲା ବେଳକୁ ସହଜ ହେବ। ଯଦି ଆମେ ଏକା ବେଳକେ ଗଛ ଚଢ଼ିଯିବା, ଘଷି ହେବାର ବି ଚାନ୍ସ ବହୁତ ଅଛି। ଠିକ୍ କହୁଛ ବସିଛ। ହେଲେ ତମେ ଯେଉଁ ଗଛ ଚଢ଼ୁଛ, ଅଗରେ ପହଞ୍ଚିଲା ବେଳକୁ ତମର ତ ଛେଲି ହେଇଯାଇଥିବ। ଆମେ ସବୁବେଳେ ପ୍ୟାଣ୍ଟ ପିନ୍ଧିକି ଗଛ ଚଢ଼ୁ, ଲୁଙ୍ଗି ପିନ୍ଧିଲେ ସିନା ଛେଲି ହବ। ହୁଁ, ଭଲ ଲାଗିଲା ବାବା, ଖୁସ୍ ହୁଆ। ତମକୁ ଆରସିବିକୁ ସପୋର୍ଟ କରିଥିବାର ଦେଖି ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମେ ପଏଣ୍ଟ ଟେବୁଲର କେତେ ନମ୍ବରରେ ଅଛ? 7 ନମ୍ବର। ହେ ବାଳ, ଆଉ ହବନି, ଏ ବର୍ଷ ବି ହବନି। ଆଉ ବାବା, ଟିକେ ମନ୍ତ୍ର ହଙ୍କା ପଢ଼, ଆଉ 4ଟା ମ୍ୟାଚ୍ ଅଛି ପରା। ବାବା, କ'ଣ କହିବି ଦୁଃଖ, ଏଇ ଆରସିବି କି ମୁଁ ସପୋର୍ଟ କରୁଛି ବୋଲି ମୋ ମାଇକିନା ମୋତେ 4 ଦିନ ହେଲା ଦେଇନାହିଁ। କ'ଣ ଖାଇବାକୁ ବାବା, ଖାଇବା। ଆଉ କହୁଛି ଯୋଉଦିନ ଜିତିବ ସେଇଦିନ ଖାଇବାକୁ ଦେବି। ହଉ ବସିଛ, ତମେ ଯଦି କହୁଛ ମୁଁ ଟିକେ ଦେଖିଦଉଛି। ଆଉ ବାବା, କ'ଣ ଦେଖିଲ? ଘୋର କଳିକାଳ, ଘୋର କଳିକାଳ। ପଚାରନା ବସିଛ, ମୁଁ ଦେଖିଲି ଧୋନି ହାତରେ ଟ୍ରଫି, ତାମାନେ ମୋ ମନକୁ ଟିକେ ଟିକେ ପାପ ଛୁଉଁଛି ଯେ ଏଥରକ ଚେନ୍ନାଇ ଟ୍ରଫି ନବ।
A few moments later.
ଆରେ କ'ଣ ମୁମ୍ବାଇ, କ'ଣ ଛାତି ଫୁଲେଇକି ଚାଲୁଛୁ?
କ'ଣ କଥା କ'ଣ? ଆମେ ଏବେ କ୍ୱାଲିଫାଏ ହେବାକୁ ଆସିଲାଣୁ। ତମେ ଯୋଉ ଆମକୁ 2ଟା ମ୍ୟାଚ୍ ହରେଇଛ, ଫାଇନାଲକୁ ଆସ, ତମ ଗଲୁ ମାରିବୁନୁ କି? ଆରେ ଆମେ ସବୁବେଳେ ଫାଇନାଲରେ ବସିଥାଉ, ଅପେକ୍ଷା କରିଥାଉ ତମମାନଙ୍କୁ, ତମେ କେତେବେଳେ ଖେଳି ଖେଳି ଆସିବ ଫାଇନାଲକୁ। ଆଉ ଏଥର ଯଦି ତମେ ଆସିଲ, ମଜାଟା ହବ ପୁଣି ଫାଇନାଲରେ। ଆଉ ପୁଣି 1 ରନ୍ ହାରିବ। କ'ଣ କହିଲୁ ଶଳା?
ବାଳୁଙ୍ଗା, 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 ଆମେ ବାଳୁଙ୍ଗା ଟୋକା।